ପ୍ରବଳ ବର୍ଷା ଆସୁଛି, ଶକ୍ତିଶାଳୀ ପଶ୍ଚିମାଝଡ଼। 28 ତାରିଖ ଯାଏଁ ପ୍ରବଳ ଝଡ଼ବର୍ଷା ଓ କୁଆପଥର ବର୍ଷାର ଅନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ହୋଇଛି ଏବଂ 26ରେ କାଳବୈଶାଖୀ ଆଣିବ ସାମାନ୍ୟ ଆଶ୍ୱସ୍ତି। ଉତ୍ତର ବାଂଲାଦେଶ ଓ ଉତ୍ତର ଓଡ଼ିଶା ଦେଇ ଗତି କରୁଛି ଟ୍ରପ୍ ଲାଇନ୍। ଝାରସୁଗୁଡ଼ା, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ଜାରି ରହିଛି। ରାଜ୍ୟର 27 ଜିଲ୍ଲାରେ ବଦଳିବ ପାଣିପାଗ ଏବଂ 26 ତାରିଖରେ କାଳବୈଶାଖୀ ବର୍ଷା ଦେବ ଆଶ୍ୱସ୍ତି।
ତାତିରେ ଲାଗିବ ବ୍ରେକ୍। ଗତ କିଛି ଦିନ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ଖରା ଗରମ କଲବଲ କରୁଥିଲା, ତା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଅଣାୟତ୍ତ କରୁଥିଲା, ସେପଟେ ଉତ୍ତର ଉପକୂଳ ଓଡ଼ିଶାରେ ଗୁଳୁଗୁଳୁ ବି ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ସେସବୁରେ ବ୍ରେକ୍ ଲାଗିବା ପାଇଁ ଯାଉଛି। ଆସନ୍ତା 24 ଘଣ୍ଟା ପରେ ପାଗ ବଦଳିବ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ନଜର ପକାଇ ନେବା ଆସନ୍ତା 24 ଘଣ୍ଟା କେଉଁଠି କେତେ ତାତି ରହିବ। ଗତ କିଛି ଦିନ ହେବ ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ପାର କରିଥିବା ବେଳେ ଆଜି ବି ପ୍ରାୟ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ସେ ତାପମାତ୍ରା ବଳବତ୍ତର ରହିବ ବା ପଶ୍ଚିମ ଓଡ଼ିଶାରେ ସେଭଳି ସ୍ଥିତି ଦେଖିବାକୁ ମିଳିବ। ଏହାପରେ ପାଗରେ ପରିବର୍ତ୍ତନ ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, ସେଥିରେ ଯଦି ଆମେ ନଜର ପକାଇବା, 25 ତାରିଖର ଚିତ୍ର ଯଦି ଆମେ ଦେଖୁଛେ, 25 ତାରିଖରେ ପ୍ରାୟ ଆମେ ଦେଖୁଛେ ଯେ କିଭଳି ଭାବରେ ହିଟ୍ ୱେଭ୍ର ସ୍ଥିତି କମିଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଆମେ ଯଦି ଛାଡ଼ି ଦେଇ ଦେଖିବା, ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାକୁ ଯଦି କହିବା, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଦୁଇ ଜିଲ୍ଲାରେ ଦିନରେ ପ୍ରବଳ ଖରା ଗରମ ସାଙ୍ଗକୁ ଝାଞ୍ଜି ପବନ ବା ଲୁ ହିଟ୍ ୱେଭ୍ ଯାହାକୁ କୁହାଯାଉଛି, ସିଭିୟର ହିଟ୍ ୱେଭ୍ ଅଣାୟତ୍ତ କରିବ। ଏହା ସାଙ୍ଗକୁ ରାତିରେ ମଧ୍ୟ ଆମେ ଯଦି କହିବା ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ଅର୍ଥାତ୍ ଉଷ୍ମ ରାତି ଅନୁଭୂତ ହେବ। ସେଥିପାଇଁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସାଙ୍ଗକୁ ଆମେ ଯଦି ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସୋନପୁର ଏବଂ ବୌଦ୍ଧ ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି। ଅର୍ଥାତ୍ ଯେଉଁଭଳି ତାପମାତ୍ରା ଗତ 4 ଦିନ ହେବ କଲବଲ କରୁଥିଲା, ସାମାନ୍ୟ କମ୍ ରହିବ ଆସନ୍ତା 24 ଘଣ୍ଟାରେ। 25 ତାରିଖରେ ତାହା କମ୍ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କିନ୍ତୁ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକୁ ଯଦି ନଜର ପକାଇବା, ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକରେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଆମେ ଯଦି କହିବା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଅର୍ଥାତ୍ ଆଜି ଯେଉଁ ପାଗ ଦେଖିବାକୁ ମିଳୁଛି ତାହା 25 ତାରିଖରେ ମଧ୍ୟ ବଳବତ୍ତର ରହିବ। କିନ୍ତୁ ଆମେ ଯଦି ନଜର ପକାଇବା, 26 ତାରିଖରେ ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଆମେ ଯଦି ଦେଖିବା କମ୍ କରାଯାଇଛି। କେବଳ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାକୁ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ସିଭିୟର ହିଟ୍ ୱେଭ୍ର ୱାର୍ଣ୍ଣିଂ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ପାଗ ପ୍ରାୟ ଯଦି ଆମେ ଦେଖିବା ଶୁଖିଲା ରହିବ, କିନ୍ତୁ ହିଟ୍ ୱେଭ୍ର ୱାର୍ଣ୍ଣିଂ ନାହିଁ। ଅର୍ଥାତ୍ 26 ତାରିଖରୁ ପାଗରେ ପରିବର୍ତ୍ତନ ହେବ। 27 ତାରିଖ ବେଳକୁ ଆମେ ଯଦି ଦେଖିବା ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି। ସାରା ରାଜ୍ୟରେ ଆମେ ଯଦି କହିବା ପଶ୍ଚିମାଝଡ଼ ପ୍ରଭାବରେ କାଳବୈଶାଖୀର ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରାୟ ସମସ୍ତ ସ୍ଥାନରେ ଆମେ ଯଦି ଦେଖିବା ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ ପାଖାପାଖି ଆମେ ଯଦି କହିବା 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ରହିଛି ଏବଂ ପ୍ରାୟ ସମସ୍ତ ଜିଲ୍ଲାରେ ଆମେ ଯଦି ଦେଖୁଛେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ କିନ୍ତୁ ଆମେ ଯଦି ଦେଖିବା ପ୍ରାୟ ପ୍ରବଳ ବର୍ଷାକୁ ନେଇ ୱାର୍ଣ୍ଣିଂ ଦିଆଯାଇଛି। କେବଳ ଯେ ବର୍ଷା ହେବ ତା ନୁହେଁ, କୁଆପଥର ବର୍ଷାକୁ ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାଗଲା ସେଥିରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନର ବେଗ ମଧ୍ୟ ଆମେ ଯଦି ଦେଖିବା 50ରୁ 60 କିଲୋମିଟର ରହିବ। ଅର୍ଥାତ୍ ଗଷ୍ଟି ସୁଇଙ୍ଗ ବା ଝୁଙ୍କ ପବନ ଯାହାକୁ କୁହାଯାଏ ତାହା 60ରୁ ଅଧିକ ରହି 70 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ଏବଂ ତା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ରହିବ। ଅର୍ଥାତ୍ 28, 29 ତାରିଖ ବେଳକୁ ରାଜ୍ୟରେ ଭଲ ବର୍ଷା ହେବ। ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ଆମେ ଯଦି କହିବା କମ୍ ରହିବ, ବର୍ତ୍ତମାନ ଯେତିକି ରହିଛି ତାଠାରୁ 4 ଡିଗ୍ରୀ କମ୍ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେଣୁ ମୋଟାମୋଟି ଯଦି କହିବା 24 ଘଣ୍ଟା ପରେ ତାତି ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ବା ତ୍ରାହି ମିଳିବ। ତାତିରେ ଲାଗିବ ବ୍ରେକ୍। ଗତ କିଛି ଦିନ ହେବ
ମହାନଦୀରେ କୁମ୍ଭୀର। ନରସିଂହପୁର ନୂଆପଟଣା ଅଞ୍ଚଳରେ ମହାନଦୀରେ ଏକ କୁମ୍ଭୀର ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ କୁମ୍ଭୀର ଉପରେ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଲୋକଙ୍କୁ ନଦୀରେ ଜାଲ ନ ପକାଇବାକୁ ଏସିଏଫ୍ ମନୋଜ ପାତ୍ରଙ୍କ ପରାମର୍ଶ ଦେଇଛନ୍ତି। ତ ଆମେ କହିବା କଟକ ନରସିଂହପୁରରେ ଘଟଣା ଆସିଛି, ଯେଉଁଥିରେ କି ମହାନଦୀରେ କୁମ୍ଭୀର ଦେଖାଯାଇଛି ଏବଂ ନୂଆପଟଣା ଅଞ୍ଚଳରେ ମହାନଦୀରେ ଏକ କୁମ୍ଭୀର ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ କୁମ୍ଭୀର ଉପରେ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଲୋକଙ୍କୁ ନଦୀରେ ଜାଲ ନ ପକାଇବାକୁ ମଧ୍ୟ ଏସିଏଫ୍ ମନୋଜ ପାତ୍ର କହିଛନ୍ତି।
ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। ଏହା ରାଜ୍ୟର ଦ୍ୱିତୀୟ ଜାତୀୟ ଉଦ୍ୟାନ ହୋଇଥିବା ବେଳେ ଦେଶର 107ତମ ସ୍ଥାନରେ ରହିଛି। 2750 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟରୁ 8 ଲକ୍ଷ 45, କ୍ଷମା କରିବେ, 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଗଲା। ଏହାପରେ ଶିମିଳିପାଳ ନଦୀର ଉତ୍ତର ଅବବାହିକାକୁ ଆରମ୍ଭ ହୋଇ ଦକ୍ଷିଣର କଳାପାହାଡ଼ ପର୍ଯ୍ୟନ୍ତ ଲମ୍ବିଛି। ଉତ୍ତର ପୂର୍ବ ସୀମା ସୀତାକୁଣ୍ଡ ଠାରୁ ସୁନପୋଖରୀ ପାହାଡ଼ ଯାଏଁ ପରିବ୍ୟାପ୍ତ ରହିବ। ସେହିପରି ଦକ୍ଷିଣ ପଶ୍ଚିମ ସୀମା ଭାବରେ ଗୁରୁସଦର ପାହାଡ଼ଠାରୁ ମୁରାରୀ ପର୍ଯ୍ୟନ୍ତ ଚିହ୍ନଟ ହୋଇଛି। ସେହିଠାରୁ ପୁଣି ପଶ୍ଚିମରେ ବେଲପାଣି ନାଳଠାରୁ ଢୁଣ୍ଡୁବସା ଜଳପ୍ରପାତ ପର୍ଯ୍ୟନ୍ତ ରହିଛି। ସେହିପରି ଜାତୀୟ ଉଦ୍ୟାନର ପରିସୀମା ଭିତରେ ସଞ୍ଜନାଳ, ଦଳକି ନଦୀ, ଦେବକୁଣ୍ଡ, ବୁଢ଼ାବୁଢ଼ୀ ପାହାଡ଼ର ଅଞ୍ଚଳ ଦେଇ ଦକ୍ଷିଣ ପୂର୍ବ ସୀମା ରହିଛି। ଦକ୍ଷିଣକୁ ଟାଙ୍ଗି ପାହାଡ଼, ବନିଆ ପାହାଡ଼ ନଦୀ ଦେଇ ପଶ୍ଚିମରୁ ମଙ୍କଡ଼ିଆ ପାହାଡ଼ ନେଇ ସହିତ ସଂଯୋଗ ହୋଇଛି।
ଆମେ କହୁଛୁ ଶିମିଳିପାଳ ଓଡି଼ଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ ପାର୍କ ପାଇଁ। ଯେଉଁ ପ୍ରୋସିଜର ଥିଲା, ପ୍ରୋସିଜର ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି। ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍, ମାନେ ଏତେ ସୁନ୍ଦର ମାନେ ଟାଇଗର ରିଜର୍ଭ ନ୍ୟାସନାଲ ପାର୍କ ମିଳିବା ଗୋଟେ ରେକଗ୍ନିସନ୍ ଆମ ଷ୍ଟେଟ୍ ପାଇଁ। ସୋ ଯୋଉ ଜାଗାରେ ଗାଁও ନାହିଁ, ସେ ଜାଗାକୁ ଆମେ ନ୍ୟାସନାଲ ପାର୍କ ଡିକ୍ଲେୟାର କରିଛୁ ଶିମିଳିପାଳ ଭିତରେ କୋର୍ ଏରିଆକୁ, ସୋ that ବାକି କାହାର ବି ଏ ଉପରେ ଇମ୍ପାକ୍ଟ ପଡ଼ିବ ନାହିଁ। और ବାକି ସବୁ ମାନେ ରୁଲ୍ସ ରେଗୁଲେସନ ସବୁ ସେମ୍ ରହିବ, ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ କରିବୁ ମାନେ ଯୋଉ ନ୍ୟାସନାଲ ପାର୍କ ଏରିଆ। ସେଇ କଥା, ମାନେ ନ୍ୟାସନାଲ ପାର୍କ ପାଇଁ ଗୋଟେ କଣ୍ଡିସନ ଅଛି, ଭିତରେ ଗାଁও ରହିବା କଥା, ଟୋଟାଲି ଇନଭାଇଲେଟ୍ ସ୍ପେସ୍। ନ୍ୟାସନାଲ ପାର୍କ ମାନେ ଟୋଟାଲି ଓନ୍ଲି ଆନିମଲ୍ସ ରହିବ ଖୁସିରେ। ସୋ ସେ ଜାଗାକୁ ନ୍ୟାସନାଲ ପାର୍କ ଡିକ୍ଲେୟାର କରାହବ। ଟୋଟାଲ ଏରିଆ ଭିତରେ ଆମର ବହୁତ ସାରା ଲୋକ ବି ଅଛନ୍ତି। ସୋ ଏ ଶିମିଳିପାଳରେ ମାନେ ଆମ ଯୋଉ ଲୋକ ଭିତରେ ରହୁଛନ୍ତି, ସେ ବି ଗୋଟେ ପାର୍ଟ ଅଫ୍ ଶିମିଳିପାଳ। ତ ସେଥିପାଇଁ ତାଙ୍କର ଜାଗାକୁ ଆମେ ସେପାରେଟ୍ କରିକି ଓନ୍ଲି କୋର୍ ଏରିଆକୁ ଡିକ୍ଲେୟାର କରାଯାଇଛି।
ମୌଳିକ ବିଷୟବସ୍ତୁ ସହ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ସୁନା ନାକି ବୋହୂ। ପ୍ରଯୋଜକ ଉମେଶ ପଟ୍ଟନାୟକ ଓ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶକ ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। କାହାଣୀ ଓ ସଂଳାପ ରଚନା କରିଛନ୍ତି ପ୍ରିୟବ୍ରତ ପଣ୍ଡା। ଏପ୍ରିଲ 27 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ଫିଲ୍ମ ସୁନା ନାକି ବୋହୂ। ଦୁଇଟି ଗାଁ ମଧୁପୁର ଓ ଯଦୁପୁରର ପୁରୁଣା ବିବାଦକୁ ନେଇ ଫିଲ୍ମର କାହାଣୀ। ଫିଲ୍ମର ମୁଖ୍ୟ ଚରିତ୍ର ନଜର ଆସିବେ ସାପ୍ଲିନ୍, ନିକିତା ମିଶ୍ର, ପୃଥ୍ୱୀରାଜ ନାୟକ ଓ ପୁଷ୍ପା ପଣ୍ଡା।
ଯେବେଠୁ ମୋତେ ବୋହୂ କ୍ୟାରେକ୍ଟର ମିଳିଛି, ସେବେଠୁ ଆପଣମାନେ ଦେଖିଥିବେ ମୁଁ ସୁନା ନାକି ହିଁ ବୋହୂ। ତ ଫାଇନାଲି ସୁନା ନାକି ବୋହୂ ବାଲା ଟାଇଟେଲ୍ ବାଲା ଫିଲ୍ମ ମୋତେ ମିଳିଗଲା, ଯେଉଁଠି ସତରେ ମୁଁ ସୁନା ନାକି ବୋହୂ ସେଇଟା ପ୍ରୁଫ୍ କରିବାର ଚାନ୍ସ ମିଳିଗଲା।
ଯେହେତୁ ଆମେ ଏଇଟା ଟିଭି ସିନେମା କରୁଛେ, ଟିଭି ପ୍ରିମିୟର ହେଉଛି, ତ ଟିଭି ଅଡ଼ିଏନ୍ସକୁ ଆଖି ଆଗରେ ରଖିକି ସିନେମା ହେଇଛି। ଗୋଟେ ଫ୍ୟାମିଲିର ଅଲ୍ ମେମ୍ବର ଏକାଠି ବସି ଦେଖିଲା ଭଳି ସିନେମା ହେଇଛି। ଆଉ ସେଇ ଯେହେତୁ ଟିଭି ସିନେମା, ଟିଭି କଥା ଟିକେ ଓଡ଼ିଆ ଓଡ଼ିଆ ଲାଗିବା ପାଇଁ।
ସୁନା ନାକି ବୋହୂ, ଯେମିତି ଆପଣମାନେ ଟାଇଟଲଟା ହିଁ ମାନେ ଜାଣିପାରୁଛନ୍ତି, କମ୍ପ୍ଲିଟଲି ଏଇଟା ଗୋଟେ ବୋହୂକୁ ନେଇକି କାହାଣୀ, ଗୋଟେ ଫ୍ୟାମିଲିକୁ ନେଇକି କାହାଣୀ, କମ୍ପ୍ଲିଟଲି ଗୋଟେ ଫ୍ୟାମିଲି ଷ୍ଟୋରି ଏଇଟା। ତ ଗୋଟେ ବୋହୂ କେମିତି ମାନେ ଏଣ୍ଟାୟାର କାହାଣୀର ଯେଉଁ ପ୍ଲଟ୍ଟା ରହିଛି, ଦି ଗାଁ ଗାଁ ଭିତରେ ଝାମୁ ଯାତ୍ରାକୁ ନେଇକି, ପଣା ସଂକ୍ରାନ୍ତିକୁ ନେଇକି ଯେଉଁ ପ୍ଲଟ୍ଟା ରହିଛି ତ।